ନମସ୍କାର, ଓଡିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ରାତି ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ମୟୂରଭଞ୍ଜରେ ଅଜଗର ସାପ ଉଦ୍ଧାର।
ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ବାଂସ୍ତା ଗ୍ରାମର ସୁବର୍ଣ୍ଣରେଖା କେନାଲ ଆଡ଼ିରେ ମୁହଁରେ ଟେପ୍ ବନ୍ଧାଥିବା ଏକ ଅଜଗର ଉଦ୍ଧାର କରିଛନ୍ତି। ଆଜି ସକାଳୁ ବାଂସ୍ତା ଗ୍ରାମର ଗ୍ରାମବାସୀ କେନାଲ ଆଡ଼ିରେ ମୁହଁରେ ଟେପ୍ ବନ୍ଧାଥିବା ଏକ ଅଜଗର ଉଦ୍ଧାର କରିଛନ୍ତି। ତେବେ ଏପରି ଅବସ୍ଥାରେ ଅଜଗରକୁ ଦେଖି ବାରିଙ୍ଗିପୋଷି ବନ ବିଭାଗକୁ ଖବର ଦେଇଥିଲେ, ମାତ୍ର ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନଥିଲା। ବାଧ୍ୟ ହୋଇ ଗ୍ରାମବାସୀ ଏହି ଅଜଗରକୁ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରିଛି। ତେବେ ଏଠି ପ୍ରଶ୍ନ ଉଠେ, କିଏ କାହିଁକି ଅଜଗରକୁ ଏଭଳି ଅବସ୍ଥାରେ କେନାଲ ଆଡ଼ିରେ ଛାଡ଼ି ଦେଇଛି, ଯାହା ଶିମିଳିପାଳ ଜାତୀୟ ଉଦ୍ୟାନରେ ଚୋରା ଚାଲାଣକାରୀମାନେ ସକ୍ରିୟ ଥିବା ସ୍ପଷ୍ଟ ସଂକେତ ମିଳୁଛି। ଅନ୍ୟପକ୍ଷରେ ଗ୍ରାମବାସୀଙ୍କଠାରୁ ସ୍ଥାନୀୟ ବନ ବିଭାଗ ସୂଚନା ପାଇ ମଧ୍ୟ ଘଟଣାସ୍ଥଳରେ ନ ପହଞ୍ଚିବା ବିଭାଗୀୟ ଅଧିକାରୀମାନଙ୍କ ଦାୟିତ୍ୱହୀନତାକୁ ସୂଚିତ କରୁଥିବା ବେଳେ ବନ୍ୟପ୍ରାଣୀ ସୁରକ୍ଷା ପ୍ରତି କେତେ ସକ୍ରିୟ ଓ ସଚେତନ ଏଥିରୁ ସ୍ପଷ୍ଟ ପ୍ରମାଣିତ।
ଆଜି ସକାଳେ ପ୍ରାୟ 6:30 7 ପାଖାପାଖି ଆମ ବାଁସଦା ଗାଁର 17 ନମ୍ବର କେନାଲ ଛକରେ ଗୋଟେ ଶାଖା କେନାଲରେ ଗୋଟେ ଅଜଗର ସାପ ମିଳିଥିଲା। ତ ତା ମୁହଁରେ ସେଲୋ ଟେପ୍ ମାରା ହେଇଥିବାରୁ ଆମେ ସନ୍ଦେହ କରୁଛୁ ଯେ କେହି ପ୍ରାୟ ଚୋରା ଚାଲାଣ କରୁଥିଲା ଆଉ ସେଇ ସମୟରେ ସାପଟି ଖସି ପଡ଼ିଥିବ। ତାପରେ ଗାଁ ଲୋକ ବହୁତ ଆସିଯାଇଥିଲେ, ଭିଡ଼ ବହୁତ ହେଇଯାଇଥିଲା, ସେଥିପାଇଁ ଫରେଷ୍ଟ ଅଫିସକୁ ଆମେ କଲ୍ କରିଥିଲେ। ତ ଫରେଷ୍ଟ ଅଫିସରୁ କେହି ଆସିବା ପାଇଁ ମାନେ ଡେରି କରବାରୁ ଆମେ ସାପଟାକୁ ଗାଁ ବାଲା ଯେହେତୁ ମୁହଁରେ ସେଲୋ ଟେପ୍ ମାରା ହେଇଥିଲା, ସେଥିପାଇଁ ଆମେ ସାପଟାକୁ ଧରିକି ବୁରାରେ ପୂରେଇ ନେଇ ପାଖ ଆମର ସିରସାର ଫରେଷ୍ଟ ଅଫିସରେ ସାପଟା ହ୍ୟାଣ୍ଡ ଓଭର କରିଦେଇକି ଆସିଲୁ। ଆଉ।
ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଦେବଗଡ଼ରେ ମଧ୍ୟ 59ତମ ପୋଲିସ ଶହୀଦ ଦିବସ ପାଳିତ।
ଦେବଗଡ଼ ଜିଲ୍ଲା ପୋଲିସ ଏବଂ ଚତୁର୍ଥ ଭାରତୀୟ ରିଜର୍ଭ ବାଟାଲିୟନ ତରଫରୁ ପୋଲିସ ପଡ଼ିଆଠାରେ 59ତମ ପୋଲିସ ଶହୀଦ ସ୍ମୃତି ଦିବସ ପାଳନ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅନୁପମ ଜେମ୍ସ, ଜିଲ୍ଲାପାଳ ଶ୍ରୀ ସୁଧାଂଶୁ ମୋହନ ସାମଲ, ଦେବଗଡ଼ କଲେଜ ଅଧ୍ୟକ୍ଷା ଶ୍ରୀମତୀ ସନ୍ତୋଷିନୀ ଶତପଥୀ, PD DRDA Shri Bhimsen Punamkanta Ekka, DIPRO Shri Bijay Kumar Mohapatra ପ୍ରମୁଖ ଉପସ୍ଥିତ ଥିଲେ। ଶହୀଦ ଦିବସ ପ୍ୟାରେଡରେ ଜିଲ୍ଲା ପୋଲିସ ତରଫରୁ ଦେବଗଡ଼ ମାଟିର ସୁଯୋଗ୍ୟ ସନ୍ତାନ ପୋଡ଼ାଢି ଗ୍ରାମର ସ୍ୱର୍ଗତ ଶାନ୍ତନୁ ଧଳଙ୍କ ସହଧର୍ମିଣୀ ଶ୍ରୀ ସବିତା ଧଳ ଓ ସ୍ୱର୍ଗତ କାର୍ତ୍ତିକେଶ୍ୱର ମହାପାତ୍ରଙ୍କ ମାତା ଶ୍ରୀମତୀ ସୌଦାମିନୀ ମହାପାତ୍ରଙ୍କୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସମ୍ବର୍ଦ୍ଧିତ କରିଥିଲେ। ଏହି ଦିବସ ଉପଲକ୍ଷେ ଶହୀଦର ଆତ୍ମବଳୀ ଶୀର୍ଷକ ଏକ ହାଇସ୍କୁଲ ସ୍ତରୀୟ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ ପଞ୍ଚପାଲି ନୋଡାଲ ହାଇସ୍କୁଲର ଛାତ୍ର ତୁଷାରକାନ୍ତ ସାହୁ ପ୍ରଥମ, ଖିଲେଇ ହାଇସ୍କୁଲର ଛାତ୍ରୀ କସ୍ତୁରୀମଣି ସାହୁ ଦ୍ୱିତୀୟ ଓ ଗୌଡ଼ ଗୁଗୁଡ଼ା ପଞ୍ଚାୟତ ନୋଡାଲ ହାଇସ୍କୁଲର ଛାତ୍ରୀ ମମତା ଧଳ ତୃତୀୟ ସ୍ଥାନ ଅଧିକାର କରିଥିଲେ। ଦେବଗଡ଼ରୁ ଶିବାଶିଷ ସାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଅଚାନକ ମୁଖ୍ୟ ଚିକିତ୍ସାଳୟ ଗସ୍ତରେ ଦେବଗଡ଼ ଜିଲ୍ଲାପାଳ।
ଦେବଗଡ଼ ମୁଖ୍ୟ ଚିକିତ୍ସାଳୟକୁ ଜିଲ୍ଲାପାଳ ଶ୍ରୀ ସୁଧାଂଶୁ ମୋହନ ସାମଲ ପରିଦର୍ଶନରେ ଆସିଥିଲେ। ଚିକିତ୍ସାଳୟର ସମସ୍ତ ବିଭାଗକୁ ଅନୁଧ୍ୟାନ କରି କିଛି ଅବ୍ୟବସ୍ଥା ଦେଖିବା ପରେ କର୍ମଚାରୀଙ୍କୁ ତାଗିଦ ମଧ୍ୟ କରିଥିଲେ। ଡାକ୍ତର ଅଭାବ ସମସ୍ୟା, ରୋଗୀଙ୍କ ଶଯ୍ୟା ଅଭାବ ସମସ୍ୟା, ଡାକ୍ତର ଓ ନର୍ସମାନେ ସମୟରେ ରାଉଣ୍ଡରେ ଆସୁନଥିବା, ନିମ୍ନମାନର ରୋଗୀଙ୍କୁ ଖାଦ୍ୟ ସମସ୍ୟାକୁ ନେଇ ରୋଗୀମାନେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ।
ଖାଇବାର ପିଇବାର ବି ଅସୁବିଧା ଅଛି, ସୁବିଧା କିଛି ନାଇଁ ଦେବାର୍। ଆଉ ନର୍ସ ମାନେ ବି ଚେକ୍ କରି ନାଇଁ ଆସବାର୍, ସାଲାଇନ୍ ଲଗେଇକିନା ଯାଉଛନ୍, ତାପରେ ଗଲେ ଆଉ ଆସବାର୍ ନା ନାଇଁ କରବାର୍। ଯେତେ ଥର ଡାକି ଗଲେ ବି ଆସବାର୍ ନାଇଁ। ମଶା ଚାବୁଛନ୍, ଉରସ ବି ଚାବୁଛନ୍। ଗୋଟେ ଝିଅଟାକୁ ବ୍ଲଡ଼ ଲଗେଇଥିଲେ ଯେ ସକାଳୁ ଲଗେଇଥିଲେ ଯେ ରାତି ହେଇଗଲା 1 ବଜା ଯାକେ ବି ଆସିଲେ ନାହିଁ ଚେକ୍ କରି। ଦୁଇଥର ତିନିଥର ଡାକି ଗଲେ, ତାପରେ ଆସିକିନା ହେଠୁ ହଲେଇଲେ ଯାଇକିନା ତାପରେ ବ୍ଲଡ଼ ଗଲା।
କିନ୍ତୁ ଏଠି ଆସିଲା ପରେ ଦେଖୁଛୁ କିଛି ଫେସିଲିଟି ଭଲ ନାହିଁ। ଆଉ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ହେଲେ ବି ଭଲ୍ ଫେସିଲିଟି ନାହିଁ କିଛି। ଆଉ ଖାଇବାରଟା ଯେନ୍ଟା ଦେଉଛନ୍ ବହୁତ ନିମ୍ନମାନର ଖାଦ୍ୟଟା, ଆଉ ସେଟା ଖାଇ ହେଉନାହିଁ। ତାପରେ ଆଜି କଲେକ୍ଟର ଇନ୍ସପେକ୍ସନରେ ଆସିଛନ୍ ଜାଣିକରି, ସେଥିପାଇଁ ଆଜି ବେଡ଼ସିଟ୍ ଦେଇଛନ୍ତି ଯେ ଏଇଟା କଲେକ୍ଟର ଆସୁଛନ୍ତି ଆଉ ବେଡ଼ସିଟ୍ ବିଛାଅ ବୋଲି। ଆଉ ଠିକ୍ ନର୍ସ ଆଉ ଡକ୍ଟର ବି ନାହିଁ, ଆଉ ଠିକ୍ ସମୟରେ ନର୍ସ ମାନେ ବି ଆସନ୍ତି ନାହିଁ, ଏ ଡକ୍ଟରମାନଙ୍କର ବି ଦେଖା ନାହିଁ, ସେମାନେ ବି ଚେକିଂ କରିବା ପାଇଁ ଆସନ୍ତି ନାହିଁ, ରାଉଣ୍ଡରେ ବି ଆସନ୍ତି ନାହିଁ। ଆଜି ମୋର ଜାଣିବାରେ ଆଜି ଡକ୍ଟର ରାଉଣ୍ଡରେ ଆମେ 4 ଦିନ ରହିଲା ପରେ ଡକ୍ଟର ଆଜି ରାଉଣ୍ଡରେ ଆସିଥିଲେ ଫାଷ୍ଟ।
ଦେବଗଡ଼ରୁ ଶିବାଶିଷ ସାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ସମୟ ଏକ ବ୍ରେକ୍ର।
ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ମା ଦୁର୍ଗା ସମସ୍ତଙ୍କୁ ଖୁସିରେ ରଖନ୍ତୁ ଏବଂ ଆଗାମୀ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ମଧ୍ୟ ମା ଲକ୍ଷ୍ମୀଙ୍କ ଠାରେ କାମନା କରୁଛି, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ସମସ୍ତେ ଧନବାନ ହୁଅନ୍ତୁ, ଏହା ମୋର କାମନା ଅଛି।
ଶାରଦୀୟ ଦୁର୍ଗା ପୂଜା ଅବସରରେ ଆଜି ଏହି ସଫାଇ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ଆମର ଓଡ଼ିଶା ମୋବାଇଲ ଟିଭି ବାଲକୃଷ୍ଣ ସାହୁ ଏବଂ ଆମର ତୋହରା ଗ୍ରାମ ପଞ୍ଚାୟତର ସମସ୍ତ ବିଜୁ ଯୁବ ବାହିନୀମାନଙ୍କୁ, ସଦସ୍ୟମାନଙ୍କୁ ତୋହରା ଗ୍ରାମ ପଞ୍ଚାୟତ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଧନ୍ୟବାଦ ଅର୍ପଣ କରୁଛି ଏହି ପର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ହେତୁ।
Institute of Media Studies affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCOM in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବ୍ରେକ୍ ପରେ ସ୍ୱାଗତ। ପାରାଦୀପ ଅଠରବାଙ୍କି ଓଭରବ୍ରିଜ୍ ଉପରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା।
ପାରାଦୀପ ଅଠରବାଙ୍କି ଓଭର ବ୍ରିଜ୍ ଉପରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ପାରାଦୀପ ପଟରୁ ଅଠରବାଙ୍କି ଆସୁଥିବା ଏକ ପଣ୍ୟ ବୋଝେଇ ଟ୍ରକକୁ ପାରାଦୀପ ଯାଉଥିବା ଏକ ଖାଲି ଟ୍ରକ୍ ଭାରସାମ୍ୟ ହରାଇ ଧକ୍କା ଦେଇଥିଲା। ପଣ୍ୟ ବୋଝେଇ ଟ୍ରକ୍ର ଡ୍ରାଇଭର ଓ ହେଲ୍ପର ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ଭାରସାମ୍ୟ ହରାଇଥିବା ଟ୍ରକ୍ ଡ୍ରାଇଭର ଗୁରୁତର ଆହତ ହୋଇଛନ୍ତି। ଏପରିକି ଦୀର୍ଘ ଏକ ଘଣ୍ଟା ଧରି ଡ୍ରାଇଭର ଗାଡ଼ି ଭିତରେ ଫସି ରହିଥିଲେ। ଅଗ୍ନିଶମ ବିଭାଗ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗ୍ୟାସ୍ କଟର ସାହାଯ୍ୟରେ ଡ୍ରାଇଭରକୁ ଉଦ୍ଧାର କରିଥିଲେ। ଗୁରୁତର ଡ୍ରାଇଭର ଜଣକ ହେଲେ ପୃଥ୍ୱୀରାଜ ମହାନ୍ତି। ତାଙ୍କ ଘର ବାଲିକୁଦା ବ୍ଲକ ନହରଣା ପଞ୍ଚାୟତର ବରଦିଆ ଗ୍ରାମରେ। ତାଙ୍କର ଗୋଟିଏ ଗୋଡ଼ ଆଣ୍ଠୁ ତଳକୁ ଛିଡ଼ିଯାଇ ଝୁଲୁଥିବା ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ପ୍ରଥମେ ଅଠରବାଙ୍କି ଓ ପରେ ତାଙ୍କୁ କଟକକୁ ସ୍ଥାନାନ୍ତରିତ କରାଯାଇଛି। ଅତ୍ୟଧିକ ମଦ୍ୟପାନ କରିବା ଯୋଗୁଁ ଏଭଳି ଦୁର୍ଘଟଣା ଘଟିଥିବା ପୋଲିସ ପ୍ରକାଶ କରିଛି। ପାରାଦୀପର ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଯାଜପୁରରେ କେନାଲ ଭିତରକୁ ଖସିଲା କାର, ଅଳ୍ପକେ ବର୍ତ୍ତିଲା 3 ଜୀବନ।
ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ ବାଲିପଡ଼ିଆ ଗ୍ରାମର ବିଜୟ ପଣ୍ଡା ସପରିବାର ଏକ କାର୍ ଯୋଗେ ଯାଉଥିବା ବେଳେ କୁଆଁପାଲ ନିକଟରେ ପଟ୍ଟାମୁଣ୍ଡାଇ କେନାଲରେ ଖସି ପଡ଼ିଥିଲେ। ସ୍ଥାନୀୟ ଲୋକେ ତୁରନ୍ତ ପଦକ୍ଷେପ ନେବାରୁ କାର୍ରେ ଥିବା ପଣ୍ଡା ପରିବାରର 3 ଜଣ ଅଳ୍ପକେ ରକ୍ଷା ପାଇଯାଇଛନ୍ତି। ମାହାଙ୍ଗାରୁ ଅମରେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।